ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତ ମୋ ଥାଉ ନିରନ୍ତରେ, ଚିତ୍ତ ମୋ ନିରନ୍ତରେ ଥାଉ। କୃଷ୍ଣ ବୋଲି ଜୀବ ଯାଅ, କୃଷ୍ଣ ବୋଲି ଯାଉ ଜୀବ। ମତେ ଉଧର ରାଧା ଧବ। ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କହିଲେ, ରୁଚୁ ନ ରୁଚୁ ଖାଅ ପିତା, ଜାଣ ନ ଜାଣ ପଢ ଗୀତା।
କାଇଁ ବୋଲି ଗୋ? ଗୀତା ଗୀତା।
ଆମର ଯେ କରଇ ଅନ୍ନ ବସ୍ତ୍ରଦାନ। ଆମର ମ୍ୟାନେଜର ବି ବାବୁ ବି ଟିକେ ଆସିବେ। ଆସ। କଳାରେ ସମ୍ମାନ ରକ୍ଷା କରି କରି ଆମର ମା ମହାଲକ୍ଷ୍ମୀ ପୂଜା କମିଟିର ମା ମାନେ ସମ୍ମାନ ସହିତ ସମସ୍ତଙ୍କୁ ମାଳା ସହିତ କିଛି କିଛି ଟଙ୍କା ପ୍ରଦାନ କଲେ। ସେଇ ମା ମାନଙ୍କ ଅଙ୍ଗରୁ ଅଷ୍ଟରୋଗୀ 64 ବ୍ୟାଧି ସବୁ ଖଣ୍ଡନ କରନ୍ତୁ ଏକବାର। ମା ମହାଲକ୍ଷ୍ମୀ ତାଙ୍କ ଗୃହରେ କୋଟିଏ ସମ୍ପତ୍ତି ପ୍ରଦାନ କରନ୍ତୁ ଏକବାର। କୁନା କୁନି ଭାଇ ଭଉଣୀ ମାନେ ବିଦ୍ୟାର୍ଥୀ ହୁଅନ୍ତୁ ଏକବାର। ଇହାଦେ ମା ମାନେ ଯେହେତୁ ଏତେ ଦୂର ଆମକୁ ଅପେକ୍ଷା କଲା ପରେ ଡାକିଛନ୍, ସବୁ ନାରୀ ଶିକ୍ଷା, ମହାଲକ୍ଷ୍ମୀଙ୍କର ଚରିତ୍ର, ସବୁ ଶାସ୍ତ୍ର କଥା ଆଲୋଚନା କରନ୍ତୁ। ଧନ୍ୟବାଦ। ଯାହାକୁ ରଖନ୍ତି ଅନନ୍ତ, କି କରିପାରେ ବଲବନ୍ତ। ଯାହାକୁ ରଖନ୍ତି ଅନନ୍ତ, କି କରିପାରେ ବଲବନ୍ତ। ନନିଲ, ଯାହାକୁ ରଖନ୍ତି ଅନନ୍ତ କେ କରି ପାରେ ବଲବନ୍ତ।
ହଁ। ବନ୍ତ।
ଯେତେ ବଳିଆର ହେଇଥିଲେ ବି ଭଗବାନ ଯାହାକେ ରଖବାର ଅଛି, ବିଶ୍ୱ ବ୍ରହ୍ମାଣ୍ଡରେ ତାକୁ ମାରିଲା ଲୋକ କିଏ ଜନ୍ମ ନାଇଁ ହେବା।
ହଁ, ନେଇ ହେବା।
ତେଣୁ କରି କରି ଆମେ ସେଇ ପ୍ରଭୁଙ୍କର ନାମକେ ଗାନ କରି କରି ଇ କଳିଯୁଗ ଭବସାଗରୁ ଆମେ ମୁକ୍ତି ହେମା।
ହଁ, ପାଇମା ଗୋ।
ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କହିଲେ, ରୁଚୁ ନ ରୁଚୁ ଖାଅ ପିତା, ଜାଣ ନ ଜାଣ ପଢ ଗୀତା।
ହଁ, ପିତା ଗୀତା।
ଆମର ହିନ୍ଦୁ ଧର୍ମରେ ସବୁଠାରୁ ବଡ ପୁରାଣ ହଉଛି ଭାଗବତ।
ହଁ ହଁ,
ଭାଗବତ କେତେଟା ଶୁଣିଛ ତୁମେ?
ଗୋଟେ।
ଭାଗବତ ଗୋଟିଏ, ଭାଗବତ ଦୁଇଟା ବନି।
ହଁ, ଭାଗବତ କେନ୍ତା ଦୁଇଟା ହେଲା
ଶୁଣ, ତମକୁ କହିଦଉଛେ।
କହ।
ଗୋଟେ ହେଲା ଭାଗବତ, ଆଉ ଗୋଟେ ହେଲା ଶ୍ରୀମତ ଭାଗବତ।
ହଁ, ଇମଦ ଭାଗବତ ବି ଅଛି
ଶ୍ରୀମତ ଭାଗବତ ଶୁଣବ?
ବୋଇଲେ ଏଇ ଭାଗବତ କେନ୍ଟା ଆର୍ ଶ୍ରୀମଦ ଭାଗବତ କେନ୍ଟା ଗୋ?
ନାଇଁ ନାଇଁ ନାଇଁ।
ହଁ
ଆଗ ଶୁକମୁନି କହୁଛନ୍ତି ଶୁଣ ପରୀକ୍ଷିତ, ତ ଆଗେ କହିବି କୃଷ୍ଣ ଲୀଲାର ଚରିତ୍ର।
ହଁ ହଁ, ହଇ ଗୋ।
ଆଗ ଶୁକମୁନି କହୁଛନ୍ତି ଶୁଣ ପରୀକ୍ଷିତ, ତ ଆଗେ କହିବି କୃଷ୍ଣ ଲୀଲାର ଚରିତ୍ର।
ଚରିତ୍ର।
ଆଗ ଭାଗବତ କଥା ଯେହୁଁ କର୍ଣ୍ଣରେ ଶୁଣିବ, ଆଗ ଶେଷକ ପାତକ ତାର ଦହନ ହୋଇବ। ବନ୍ଧ୍ୟା ହୋଇଥିଲେ ନନି ପୁତ୍ର ଜନ୍ମ ହେବ। ଭାଗବତ କଥା କର୍ଣ୍ଣରେ ଶୁଣିଲେ, କର୍ଣ୍ଣରେ ଶୁଣିଲେ, ଭାଗବତ କଥା କର୍ଣ୍ଣରେ ଶୁଣିଲେ ଗୋ, କର୍ଣ୍ଣରେ ଶୁଣିଲେ, ଦୁଃଖ ହୋଇବ ତୁମ ଖଣ୍ଡନ, ମୋର କଥାକେ ମନ ଦେଇ ଶୁଣ। ଭାଗବତରୁ ଦେବୀ ପ୍ରମାଣ, ମୋର କଥାକେ ମନ ଦେଇ ଶୁଣ। ଅର୍ଜୁନଙ୍କର ପୁଅ ହେଲେ ଅଭିମନ୍ୟୁ, ଅଭିମନ୍ୟୁଙ୍କର ପୁଅ ହେଲେ ପରୀକ୍ଷିତ।
ହଁ, ହଇ ଗୋ।
ପରୀକ୍ଷିତ ରାଜାଙ୍କୁ 7 ଦିନ ପରେ ମୃତ୍ୟୁ ହେବାର ଥିଲା।
ହଁ ହଁ,
ତ ପରୀକ୍ଷିତ ରାଜା ଶୁକମୁନି ପାଶକୁ ଯାଇକରି 7 ଦିନ ପର୍ଯ୍ୟନ୍ତ ଭାଗବତ ଶୁଣିଥିଲେ, ଆଉ ସେ ପାପରୁ ସେ ମୁକ୍ତି ପାଇଥିଲେ।
ଶୁଣିଥିଲେ। ହଁ ହଁ
ଯେନ୍ଟା ପରୀକ୍ଷିତ ରାଜା ଶୁଣିଥିଲେ ଶୁକମୁନିଙ୍କ ଠାରୁ, ସେଟା ହେଇଥିଲା ଶ୍ରୀମତ ଭାଗବତ।
ହଁ, ଭାଗବତ।
ଆଚ୍ଛା, ଭାଗବତ କେନ୍ଟା? ଆଗ ମହାଭାରତ ଯୁଦ୍ଧ କାଳରେ ଯେ ଜାଣ, ଅସ୍ତ୍ର ଶସ୍ତ୍ର ତେଜ୍ୟା କଲେ ବୀର ଅର୍ଜୁନ। ଆଗ ମହାଭାରତ ଯୁଦ୍ଧ କାଳରେ ଯେ ଜାଣ, ଅସ୍ତ୍ର ଶସ୍ତ୍ର ତେଜ୍ୟା କଲେ ବୀର ଅର୍ଜୁନ। ଆଗ ଏଥୁ ଅନ୍ତେ ଯାହା ହେଲା ଶୁଣ ଦେଇ ମନ, ଗୀତା ଜ୍ଞାନ ଦେଇଥିଲେ ପ୍ରଭୁ ନାରାୟଣ। ପୁରାଣର କଥା ଏତ କର ହେ ଶ୍ରବଣ। ହରିବଂଶ କଥା କର୍ଣ୍ଣରେ ଶୁଣିଲେ, କର୍ଣ୍ଣରେ ଶୁଣିଲେ, ଭାଗବତ କଥା କର୍ଣ୍ଣରେ ଶୁଣିଲେ, କର୍ଣ୍ଣରେ ଶୁଣିଲେ, ପାପ ହୋଇବ ତୁମ ଖଣ୍ଡନ, ମୋର କଥାକେ ମନ ଦେଇ ଶୁଣ। ହରିବଂଶରୁ ଦେବୀ ପ୍ରମାଣ, ମୋର କଥାକେ ମନ ଦେଇ ଶୁଣ। ନନିଲ ତ ଦିନେ ଭଗବାନ ଶ୍ରୀକୃଷ୍ଣଙ୍କର ସଙ୍ଗତରେ କୃଷ୍ଣ ହେଇଥିଲେ ସାରଥୀ, ଅର୍ଜୁନ ହେଇଥିଲେ ରଥୀ।
ହଁ ହଁ, ହଇ ଗୋ। ରଥୀ।
ମହାଭାରତ ଯୁଦ୍ଧ ଆରମ୍ଭ ହେଲା ସମୟରେ ଅର୍ଜୁନ କାଣା କହିଲେ?
କାଣା କହିଲେ?
ଦେଖିଦେଲେ ଯେ ଗୁରୁ ଦ୍ରୋଣାଚାର୍ଯ୍ୟ, ଦେଖିଦେଲେ ଯେ ପିତାମହା ଭୀଷ୍ମ, ଦୁର୍ଯ୍ୟୋଧନ ଦୁଶାସନକେ ମାରିକରି ମୁଇଁ କେନ୍ତା କରି ଅନ୍ନ ଗ୍ରହଣ କରିବି?
ହଁ, ହଇ ଗୋ। ହଁ ହଁ,
ମାଧବ, ମୁଇଁ ଅସ୍ତ୍ର ଶସ୍ତ୍ର ତେଜ୍ୟା କରି କରି ମୁଇଁ ଘରକେ ପଳାଉଛେ ବୋଇଲେ।
ହଇ ଗୋ।
ତ ଭଗବାନ ଶ୍ରୀକୃଷ୍ଣ କହିଲେ, କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ।
କାଣା କହିଲେ? ହଁ, ନାହିଁ।
ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତେ ଭାରତମ୍ ଅଭ୍ୟୁତ୍ଥାନ ସୁଜମ୍ୟହಂ ବିନା ପରିତ୍ରାଣାୟ ସାଧୂନାಂ ବିନାଶାୟ ଯଦୁଷ୍କୃତା ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ହଁ, ହଇ ଗୋ। ହଁ
ଇ ବିଶ୍ୱ ବ୍ରହ୍ମାଣ୍ଡରେ ଯାହା ଘଟିଯିବା, ଯାହା ଘଟୁଛି, ଯାହା ଘଟିବ, ସବୁ କିଛିର କର୍ତ୍ତା ବିଧାତା ସବୁ ମୁଇଁ।
ହଁ, ହଇ ଗୋ। ହଇ ଗୋ।
ବୋଇଲେ ଆଉ ବିଶ୍ୱ ରୂପ ଦର୍ଶନ ଦେଲେ ଅର୍ଜୁନଙ୍କୁ, ଆଉ ଗୀତା ଜ୍ଞାନ ଦେଇଥିଲେ ରଣଭୂମିରେ।
ହଇ ଗୋ।
ତ ଅର୍ଜୁନ ସେଇ ସମୟରେ ଯୁଦ୍ଧ ଆରମ୍ଭ କଲେ।
ହଁ ହଁ।
ତ ଯେନ୍ଟା
କରିଲେ ପ୍ରମାଦ ଅର୍ଜୁନ ଗୁରୁ ବ୍ରହ୍ମ ଚିହ୍ନ।
ତ ଅର୍ଜୁନକୁ ଯେନ୍ଟା ଗୀତା ଜ୍ଞାନ ଦେଇଥିଲେ କୃଷ୍ଣ, ସେଟା ହେଇଥିଲା ଭାଗବତ।
ହଁ, ହଁ। ଭାଗବତ।
ନନିଲ, ଏହି ପରି ଜାଣ ଜନ ପୁରାଣର ଏ ବିଧାନ, ଏହୁଠାରୁ ଆରମ୍ଭ କଲି ମୁହିଁ ଯେ ରାମାୟଣ, ଶୁଣିବେ ସତେ ଏହି ସଭାର ଜନ। ଶୁଣ ଶୁଣ ସୁଜ୍ଞଜନ ପୁରାଣର ଏହି ଜ୍ଞାନ, ଏ ସଭା ମଧ୍ୟରେ କରିବି।